ଆଉ ଏଇଟା ମୁଁ ବେଶୀ ସମୟ ହବାକୁ ଦେଇପାରିବିନି। ବାବା, ମୁଁ ଏବେ ଫୋନ୍ ରଖୁଛି, ପରେ କଲ୍ କରୁଛି।
ଏଇଟା କ'ଣ ହଉଛି ସୁଜାତା? ଶ୍ୟାମା କୁଆଡ଼େ ମଝିଆ ବୋଉମାର ଟଙ୍କା ଚୋରି କରିଛି। ସେଇ ଅପବାଦ ଦେଇ ମଝିଆ ବୋଉମା ତାଙ୍କ ଘରକୁ ଯାଇ ତଲାସି ଆରମ୍ଭ କରିଛି। ଅଥଚ ଆମେ ଏକଥା କିଛି ଜାଣିନେ। ସାଧାରଣ ମଣିଷତ୍ୱ ଟିକକ ବି ତମେ ମାନେ ବିସର୍ଜନ କରିଦେଇଛ। ଛି!
ତାହେଲେ କ'ଣ ଶ୍ୟାମାକୁ ଚୋରି ଅପବାଦ ଦବ ମଝିଆ ବୋହୂ? ଛି ଛି ଛି, ଏଭଳି ଭାବେ ମିଛ ଅପବାଦ ଦେଇ କାହାକୁ, ଛି ଛି ଛି, ନା ନା, କାହାର ଭଲ ହବନି ଏଥିରେ। ମୁଁ ତ ଶ୍ୟାମାକୁ ଏଭଳି ଭାବେ ଅଟକେଇବାକୁ ଚାହିଁନଥିଲି। ମଝିଆ ବୋହୂ ଥରେ ହେଲେ ବି ମୋତେ ଜଣେଇ ପାରିଥାନ୍ତା। କେଜାଣି ଏଥିରେ ଭଲ ହବ ନା ଖରାପ। ସତଟା ସାମ୍ନାକୁ ଆସିଲେ ତ ମଝିଆ ବୋହୂର ମୁହଁଟା ପୋଡ଼ିଯିବ। ହେ ପ୍ରଭୁ, ତମେ ମୋ ନିଖିଲକୁ ରକ୍ଷା କର ପ୍ରଭୁ। ଏସବୁ ବାଜେ ଝାମେଲାରେ ଯେମିତି ତାର କିଛି କ୍ଷତି ନ ହଉ।
ରୁକ୍ମିଣୀ ମାଉସୀ, ଆଉ କେତେ ସମୟ ଲାଗିବ ତମକୁ ଖୋଜିବାକୁ? ରୁକ୍ମିଣୀ ମାଉସୀ, ତମେ ଉତ୍ତର ଦଉନ କାହିଁକି? ରୁକ୍ମିଣୀ ମାଉସୀ!
କୋଉଠି ଟଙ୍କା? ସାରା ଘର ତନ୍ନ ତନ୍ନ କରି ଖୋଜା ହେଲା, କୋଉ ଜାଗାରେ ଟଙ୍କା ପଇସା ନାହିଁ।
ସତରେ?
ଆମ ଶ୍ୟାମାକୁ ଖାଲିଟାରେ ଫସଉଛନ୍ତି ଏମାନେ।
ରୁକ୍ମିଣୀ ମାଉସୀ, କଣ କହିଲ ତମେ? ଟଙ୍କା ପାଇଲନି?
ନା ଦିଶା, ଘରଟା ତନ୍ନ ତନ୍ନ କରି ଖୋଜିଲି ମୁଁ, କୋଉଠି ବି ଟଙ୍କା ନାହିଁ।
ଆଚ୍ଛା ରୁକ୍ମିଣୀ ମାଉସୀ, ତମେ କ'ଣ ଖାଲି ଗୋଟେ ରୁମ୍ ଚେକ୍ କଲ ନା ଅନ୍ୟ ରୁମ୍ ଗୁଡ଼ାକ ବି ଦେଖିଛ?
ସବୁ ଦେଖିଛି, ଏ ଘରେ କୋଉଠି ବି ଟଙ୍କା ନାହିଁ।
ନାହିଁ ମାନେ? ନାହିଁ କହିଦେଲେ ହେଇଗଲା ନା କଣ? ଏତେ ଗୁଡ଼େ ଟଙ୍କା ତାହେଲେ ଗଲା କୁଆଡ଼େ?
ଗୋଟେ ମିନିଟ୍, ଗୋଟେ ମିନିଟ୍। ରୁକ୍ମିଣୀ ମାଉସୀ, ତମେ ମୋ ସହିତ ଟିକେ ଭିତରକୁ ଚାଲ।
କଣ ହେଲା? ନିଖିଲ ହଠାତ୍ ରୁକ୍ମିଣୀ ମାଉସୀଙ୍କୁ ଭିତରକୁ ଡାକି ନେଇଗଲେ କାହିଁକି?
ଆସ ମାଉସୀ। ଏଇ ଟଙ୍କାଟା ହିଁ ଖୋଜୁଥିଲ ନା? ମଝିଆ ଭାଉଜ, ଟିକିଏ ଭଲ ଭାବେ ଦେଖିନିଅ, ଏଇ ଟଙ୍କାଟା ହିଁ ଖୋଜୁଥିଲ ନା? ଏଇ ଲକ୍ଷେ ଟଙ୍କା ମୁଁ ତମକୁ 2 ଦିନ ତଳେ ରଖିବାକୁ ଦେଇଥିଲି, ସେଇଆ ତ?
ଶ୍ୟାମା ସୋମବାରରୁ ଶନିବାର ସନ୍ଧ୍ୟା 6ଟାରେ ଜି ସର୍ଥାକ୍‌ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ। କେବଳ ଜି ସର୍ଥାକ୍‌ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।